ପବିତ୍ର ଦେବ ଦୀପାବଳି ଆଉ ସେଇଭଳିଆ ଗୋଟେ ମାହୋଲରେ ବଡ଼ଦାଣ୍ଡରେ ଠିଆ ହେବାର ସୌଭାଗ୍ୟ, ଏଇଟା ମୋତେ ଲାଗୁଛି ଗୋଟେ ନିଶ୍ଚିତ ଭାବେ କୌଣସି ପୁଣ୍ୟର ଗୋଟେ ଫଳ। ଆଉ ଆଜି ଏଠି ଦୀପ ଆଉ ଆମେ ସମସ୍ତେ ଜଗନ୍ନାଥ ଭକ୍ତ ଆଜି ଏକାଠି ହେଇଛନ୍ତି। ମହାପ୍ରଭୁଙ୍କ ପାଖକୁ ଆସିକି ପହଞ୍ଚିବାଟା ହିଁ ସବୁଠୁ ବଡ଼ ସୌଭାଗ୍ୟ। ଆଉ ଯେତେବେଳେ ଦେବ ଦୀପାବଳିରେ ଆସିବାକୁ ସୁଯୋଗ ମିଳିଛି, ମୁଁ ବହୁତ ବହୁତ ଆଜି ଖୁସି। ପାଟଯୋଶୀ ମହାରାଜଙ୍କୁ ଆଉ ପୁରା ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ବି, ମନ୍ଦିର ପ୍ରଶାସନକୁ, ଆଜି ଏତେ ସୁନ୍ଦର ଭାବରେ ଏତେ ସୁନ୍ଦର ଗୋଟେ ମହାପ୍ରଭୁଙ୍କ ପାଇଁ ଗୋଟେ ଯାହା ଦରକାର ଗୋଟେ ଦେବ ଦୀପାବଳିରେ ଯେମିତି ସୁନ୍ଦର ଭାବରେ ଆୟୋଜନ କରିବା କଥା, ପୁରା ସେମିତି ହେଇଛି। ମହାପ୍ରଭୁଙ୍କର ଗୋଟେ ଜିନିଷ ଯେଉଁଟାକି ସମସ୍ତଙ୍କୁ ସବୁବେଳେ ଆକୃଷ୍ଟ କରେ, ମୋତେ ବିଶେଷ କରି ଆକୃଷ୍ଟ କରେ। ମହାପ୍ରଭୁ ନିହାତି ଭାବେ ଆମ ସମସ୍ତଙ୍କ ପ୍ରଭୁ, କିନ୍ତୁ ସିଏ ବି ଗୋଟେ ମଣିଷ ରୂପରେ ତାଙ୍କର ପ୍ରତ୍ୟେକଟି ଯାହା ତାଙ୍କର ନୀତି ନିୟମ ଅଛି, ସବୁ ମଣିଷ ଯାହା ଯାହା କରେ ମହାପ୍ରଭୁ ବି ସେୟା ସେୟା କରନ୍ତି। ଆଉ ଦେବ ଦୀପାବଳି ମଧ୍ୟ ସେଇଥିରୁ ଗୋଟେ, ଯେଉଁଥିରେ ମହାପ୍ରଭୁ ବି ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବେ, ଦେବା ମାନେ ଯେମିତି ଆମେମାନେ କରୁ, ଆମେ ମଣିଷ ଯେମିତି କରନ୍ତି। ତ ମହାପ୍ରଭୁ ଆମ ଭିତରେ ଅଛନ୍ତି, ଆମେ ମହାପ୍ରଭୁଙ୍କ ଗୋଟେ ତାଙ୍କ ଦାୟାଦ। ଆମେ ଓଡ଼ିଆ ଜାତି, ଆମେ ମହାପ୍ରଭୁଙ୍କୁ ନେଇ ଗର୍ବିତ। ଆଉ ମହାପ୍ରଭୁ ବି ଆମର ଗୋଟେ ଓଡ଼ିଆ ଜାତିର ଆମର ଜଣେ ପ୍ରତୀକ। ମୁଁ ଯେତେବେଳେ ମହାପ୍ରଭୁଙ୍କ ପାଖକୁ ଆସେ, ଆସିଲା ବେଳକୁ ଅନେକ କଥା ଭାବିକି ଆସିଥାଏ ଯେ ଏଇଆ କହିବି, ସେୟା କହିବି, ଏଇଆ ମାଗିବି, ସେୟା କହିବି। କିନ୍ତୁ ଯେତେବେଳେ ମହାପ୍ରଭୁଙ୍କ ପାଖରେ ପହଞ୍ଚିଯାଏ, ବଡ଼ଦାଣ୍ଡରେ ପହଞ୍ଚିଯାଏ, ସବୁ ଶୂନ୍ୟ ହେଇଯାଏ। ମହାପ୍ରଭୁଙ୍କ ସେଇ ହସ ହସ ମୁହଁ ଦେଖିଦେଲେ ମୋତେ ଲାଗେ ବୋଧେ ମୋର ବୋଧେ ଆଉ କିଛି କହିବା ଦରକାର ନାହିଁ, ମୋ ସବୁ ମିଳିଗଲା।